ଶ୍ରୀ ଶ୍ରୀ ଠାକୁରଙ୍କର ଉପଦେଶ, କର୍ମ ପ୍ରେରଣା। ଜୀବନ ସୁସ୍ଥ, ସବଳ, ବଳିଷ୍ଠ ହେଉ। ନିର୍ଭୀକ ପ୍ରେରଣାରେ ତୁମେମାନେ ସତ୍ୟ ପଥରେ ଦୃଢ଼ ଭାବରେ ଅଗ୍ରସର ହୁଅ। ମୋର ମଧ୍ୟ ଏହି ଆକାଂକ୍ଷା। କିନ୍ତୁ ଏହି ଆକାଂକ୍ଷାର ମର୍ଯ୍ୟାଦା ଅକ୍ଷୁଣ୍ଣ ରକ୍ଷା ନିମିତ୍ତ କ'ଣ ତୁମ ଭିତରେ ଏକାନ୍ତ ପ୍ରୟାସ ଜାଗ୍ରତ ହୋଇଛି? ତୁମେମାନେ ସ୍ୱାଧୀନ ହୋଇପାରିଲେ ସିନା ମୋର ସନ୍ନ୍ୟାସ ହେବାର ସାର୍ଥକତା, ସନ୍ନ୍ୟାସ ଦେବାର ସାର୍ଥକତା। ମୋର ଉପଲବ୍ଧି ତୁମ ଭିତରେ ସଞ୍ଚାରିତ ହୋଇ ପରିପୂର୍ଣ୍ଣ ଭାବରେ ନ ଫୁଟିଲେ ମୋର ଅତି ଦୁଃଖ। ମୋର ଉପଲବ୍ଧି ତୁମ ଭିତରେ ସଞ୍ଚାରିତ ହୋଇ ପରିପୂର୍ଣ୍ଣ ଭାବରେ ନ ଫୁଟିଲେ ମୋର ଅତି ଦୁଃଖ ହେବ, ଅତି ଜ୍ୱାଳା ହେବ। କୌଣସି ଦିଗରୁ କାହାରି ଜୀବନକୁ ସଂକୁଚିତ କରି ପକାଇବା ଭଳି ପାପ ଆଉ ଦୁନିଆରେ ନାହିଁ। କିନ୍ତୁ ଜୀବନ ବିକାଶର ମଧ୍ୟ ଗୋଟିଏ ଛନ୍ଦ ଅଛି, ଗୋଟିଏ ସ୍ୱର ଅଛି। ସୁତରାଂ ଜୀବନର ଉନ୍ନତିର ଗୋଟିଏ ସୁନିର୍ଦ୍ଦିଷ୍ଟ ପଥ ମଧ୍ୟ ଅଛି। ତୁମେମାନେ ସେହି ପଥ ଅବଲମ୍ବନ କରି ଉତ୍ତୀର୍ଣ୍ଣ ହୁଅ, ଏହା ମୋର ଇଚ୍ଛା। ମୁଁ ଜୀବନ୍ମୁକ୍ତ ବୋଲି ଯଦି ଦୃଢ଼ ଭାବରେ ବିଶ୍ୱାସ କର, ତାହେଲେ କର୍ମ ପ୍ରଲୋଭନ ଦେଖାଇ ମୁଁ ତୁମମାନଙ୍କୁ ବନ୍ଧନରେ ପକାଇ ବୋଲି ଅଳୀକ କଳ୍ପନା ଆଦୌ କରିବା ଉଚିତ ନୁହେଁ। ତୁମେମାନେ ମଧ୍ୟ ଜୀବନ୍ମୁକ୍ତ ଭାବ ଅନୁଭବ କର, ଏହା ମୋର ଇଚ୍ଛା। ତୁମମାନଙ୍କର ଶୁଦ୍ଧ ଦେହକୁ ଆଶ୍ରୟ କରି ମୋର ଶୁଦ୍ଧ ବାସନା ବିକାଶ ପ୍ରାପ୍ତ ହେଉ। ତୁମମାନଙ୍କ ମଧ୍ୟରେ ମୋର ସଚେତନ ଇଚ୍ଛା ବିଭିନ୍ନ ଆଧ୍ୟାତ୍ମିକ ଗୁଣ ଶକ୍ତି ରୂପରେ ବିକଶିତ ହେଉ। ଦିବ୍ୟ ଭାବରେ କର୍ମ କରିବା ପାଇଁ ଆଧ୍ୟାତ୍ମିକ ସ୍ୱରୂପକୁ ଫେରିବାକୁ ହୁଏ। ମୁଁ ଏକଥା ଜାଣେ ଯେ ସେଠାରେ ମାନ ଅଭିମାନ ଉଗ୍ର ହୋଇ ଦେଖାଦିଏ ନାହିଁ। ସେହି ପରାପ୍ରକୃତିଠାରୁ ସକଳ କର୍ମପ୍ରେରଣା ଉନ୍ମୁକ୍ତ ହେବାକୁ ଛାଡ଼ିଦିଅ। କର୍ମର ସାଧନା ଅଛି। ଅହଂ ବିସର୍ଜନ କରି ପରାପ୍ରକୃତିର ଆଶ୍ରୟ ନେଇ ନ ପାରିଲେ କୌଣସି କର୍ମ ପ୍ରକୃଷ୍ଟ ରୂପେ ସାଧିତ ହୁଏ ନାହିଁ। କର୍ମର ସାଧନା ଅଛି। ଅହଂକୁ ବିସର୍ଜନ କରି ପରାପ୍ରକୃତିର ଆଶ୍ରୟ ନେଇ ନ ପାରିଲେ କୌଣସି କର୍ମ ପ୍ରକୃଷ୍ଟ ରୂପେ ସାଧିତ ହୁଏ ନାହିଁ। ଜୟ ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ। ଡିଆଁ ଡେଇଁ ବା ଦୌଡ଼ା ଦୌଡ଼ି କଲେ ଶାନ୍ତି ମିଳେ ନାହିଁ। ତାଙ୍କ ଇଚ୍ଛା ହେଲେ ଅଶାନ୍ତି ଭିତରେ ବି ଶାନ୍ତି ମିଳେ, ଏ ବିଶ୍ୱାସ ହରାଇବ ନାହିଁ। ତାଙ୍କ ଚରଣରେ ସବୁ ସମର୍ପଣ କରି ଯେପରି ଅଛ ସେହି ଭାବରେ ହିଁ କର୍ତ୍ତବ୍ୟ ପାଳନ କରିଯାଅ। ତୁମର ସୁଖ ଶାନ୍ତି ପାଇଁ ସିଏ ହିଁ ବ୍ୟସ୍ତ ହୋଇପଡ଼ିବେ। ନତୁବା ଆତ୍ମବୁଦ୍ଧିରେ ଚଳିଲେ ପଦେ ପଦେ ବିଡ଼ମ୍ବିତ ହେବ। ଜୟ ଶ୍ରୀ ଶ୍ରୀ ଗୁରୁଦେବ। ଶ୍ଲୋକ 60 ଆଉ 61। ଗୁରୁରଗ୍ରେ ନ ବକ୍ତବ୍ୟମସତ୍ୟଞ୍ଚ କଦାଚନ, ଅହଙ୍କାରୋ ନ କର୍ତ୍ତବ୍ୟ ପ୍ରାଜ୍ଞ ଶିଷ୍ୟେ କଥଞ୍ଚନ। ଯୋ ବୈ ହୁକୁତ୍ୟ ହୁକୁତ୍ୟ ଗୁରୁ ନିର୍ଯତ ବାଦତଃ, ଅରଣ୍ୟ ନିର୍ଜନ ସ୍ଥାନେ ସ ଭବେତ ବ୍ରହ୍ମ ରାକ୍ଷସ। ବିବେକ ବିଚାର ସମ୍ପନ୍ନ ଶିଷ୍ୟମାନେ କେବେ ହେଲେ ଗୁରୁଦେବଙ୍କ ସମ୍ମୁଖରେ ଅସତ୍ୟ ଭାଷଣ କରିବା ଉଚିତ ନୁହେଁ। ଗୁରୁଦେବଙ୍କ ନିକଟରେ ଅହଙ୍କାର ଅଭିମାନ ପ୍ରକାଶ କରିବା ଉଚିତ ନୁହେଁ। ଗୁରୁଜନ ଓ ସତୀର୍ଥମାନଙ୍କ ସମ୍ମୁଖରେ ଏଭଳି ଆଚରଣ ମଧ୍ୟ ଗୁରୁ ଅବମାନନା ଜନିତ ଅପରାଧ ମଧ୍ୟରେ ଗଣ୍ୟ। ଯେଉଁମାନେ ଅହଙ୍କାର ବଶରୁ ଗୁରୁଦେବ ଓ ଗୁରୁଭ୍ରାତାମାନଙ୍କ ସହିତ ବିବାଦ ଓ ପ୍ରତିବାଦ କରନ୍ତି ଓ ସେମାନଙ୍କୁ ଦେହ ମନ ପ୍ରାଣରେ କ୍ଲେଶ ପ୍ରଦାନ କରନ୍ତି, ସେମାନେ ଅରଣ୍ୟରେ ଓ ନିର୍ଜନ ସ୍ଥାନରେ ବ୍ରହ୍ମ ରାକ୍ଷସ ହୋଇ ଭ୍ରମଣ କରନ୍ତି।